ବିଶୃଙ୍ଖଳିତ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର ଦାବି ନେଇ ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବନ୍ଧ ବିଏନଏମଏ କଲେଜରେ। ୪,୦୦୦ ବନାମ ୪ ଜଣ ଛାତ୍ରୀଙ୍କୁ ନେଇ କଲେଜ ପରିସରରେ ଚାଲିଛି ଆନେ୍ଦାଳନ। ସୂଚନା ଅନୁଯାୟୀ ୧୪ ଜଣ ଛାତ୍ରଛାତ୍ରୀ କଲେଜ ବିରୋଧରେ ଗତ ଜାନୁଆରୀ ୨୨ ତାରିଖରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୁଣି ଗତ ୩ ଦିନ ତଳେ କଲେଜର ୪ ଜଣ ଛାତ୍ରୀ କଲେଜରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ଏସପିଙ୍କୁ ଭେଟିଥିଲେ, ଯାହାକୁ ନେଇ କଲେଜ ପରିସରରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବା ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର ଦାବି ନେଇ ଗୁରୁବାର ଧାରଣା ଦେଇଥିଲେ ବିଏନଏମଏ କଲେଜର ଛାତ୍ରଛାତ୍ରୀ।
ଆମ କଲେଜର କିଛି ମାନେ କଲେଜର ନାଁକୁ ବଦନାମ କରିବାକୁ ଚାହୁଁଛନ୍ତି। ଆମେ ଦାବି କରୁଛୁ ସେମାନଙ୍କୁ ଶାସ୍ତି ମିଳୁ ଆଉ ସେମାନଙ୍କୁ ବହିଷ୍କାର କରାଯାଉ।
କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିଲେ। ପରେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା କଲେଜ ପରିସରରେ ପହଞ୍ଚି ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଆନେ୍ଦାଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
କଲେଜରେ ଆମେ ଏତେ ପିଲା ପାଠ ପଢ଼ୁଛୁ, କିନ୍ତୁ ତାଙ୍କରି କୋଚିଂ ସେଣ୍ଟର ଥିବା ୧୪-୧୫ ଜଣଙ୍କୁ ହିଁ ପ୍ରୋବ୍ଲେମ୍ ହେଉଛି, ଆଉ କାହାକୁ ବି ନୁହଁ। ତାଙ୍କ ୧୪-୧୫ ଜଣ ପିଲାମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ପିଲାମାନଙ୍କୁ ଆମ କଲେଜରେ କାହାର ପ୍ରୋବ୍ଲେମ୍ ନାହିଁ, କେବଳ ସେଇ ୧୪-୧୫ ଜଣ ପିଲାଙ୍କୁ ନେଇକି ଛାଡ଼ି।
ତହସିଲଦାର ଆସିଲେ, ତାପରେ ତହସିଲଦାର ଆସିଲେ, ଇନଭେଷ୍ଟିଗେଟ୍ କଲେ। ସେ ଆଗରୁ ତ ୧୨-୧୪ ଜଣ ପିଲା ଥିଲେ, ସେ ତାଙ୍କ ଗାର୍ଡ଼ିଆନ୍ କିଛି ଆସିଲେ, କନଫେସ୍ କଲେ। ତଥାପି ଯେତେବେଳେ ମୁଁ ବାଧ୍ୟ ହେଲି କି ପିଲାଙ୍କ ଏତେ ଅଭିଯୋଗ ମୋ ବିରୁଦ୍ଧରେ ସବୁ କଲେଣି କି ଯେଉଁଟା ଭିତ୍ତିହୀନ, ମୁଁ ତାପରେ ତାଙ୍କ ଗାର୍ଡ଼ିଆନକୁ କମ୍ପଲସରି TC ଦେବା ପାଇଁ କି why the necessary action will not taken against you first ଦେଇଥିଲି। ତାପରେ ଲେଖିଲି why compulsory TC will not be issued to them. I called to their guardians to meet me on 8th February 2020 by 11 a.m. in my office.